ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ପ୍ରଦତ୍ତ ପରୀକ୍ଷାରେ ଆମେ କିପରି ଉତ୍ତୀର୍ଣ୍ଣ ହୋଇପାରିବା? ଆମର ପରାମର୍ଶଦାତା ଓ ମାର୍ଗଦର୍ଶକ ପ୍ରେମମୟ ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମଧ୍ୟ ଜଣେ ବିଦ୍ୟାର୍ଥୀକୁ କଣ କରୁଛ ବୋଲି ପ୍ରଶ୍ନ ପଚରାଯାଏ, ସେ ପାଠ ପଢିବା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି ବୋଲି ସଦା ସର୍ବଦା ଉତ୍ତର ଦେବ। କିନ୍ତୁ ପ୍ରକୃତରେ ଧ୍ୟାନ କେନ୍ଦ୍ରିତ କରିବା ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଧ୍ୟାନ ସ୍ଥିର କରିବା ଅଟେ। ଚିନ୍ତନ କରିବା ହେଉଛି ପରବର୍ତ୍ତୀ ସୋପାନ। ସର୍ବଶେଷ ସୋପାନ ହେଉଛି ଧ୍ୟାନ। ଏହିପରି ଭାବରେ ଏକାଗ୍ରତା, ଚିନ୍ତନ ଏବଂ ଧ୍ୟାନ ହେଉଛି ଆଧ୍ୟାତ୍ମିକ ଅଭ୍ୟାସର ତିନୋଟି ସୋପାନ। କେବଳ ଧୀର ସ୍ଥିର ହୋଇ ଆଖି ବନ୍ଦ କରି ବସି ରହିବା ଧ୍ୟାନ ନୁହେଁ। ଏକ ଅବିଚଳିତ ଓ ସ୍ଥିର ମନକୁ ବଜାୟ ରଖିବା ହେଉଛି ଧ୍ୟାନ। ଲୋକମାନେ ଭାବନ୍ତି ଏକାଗ୍ରତା ହେଉଛି ଏକ ବଡ଼ ପରିଶ୍ରମ, କିନ୍ତୁ ଏହା ଆଧ୍ୟାତ୍ମିକ ସାଧନାର ପ୍ରଥମ ସୋପାନ। ଅନ୍ୟଗୁଡ଼ିକ ହେଲା ଚିନ୍ତନ ଏବଂ ଧ୍ୟାନ। ଏକାଗ୍ରତା ହେଉଛି ଯେପରି ପ୍ରାଥମିକ ବିଦ୍ୟାଳୟ ସ୍ତରର ଶିକ୍ଷା, ଚିନ୍ତନ ହେଉଛି ଉଚ୍ଚ ଇଂରାଜୀ ବିଦ୍ୟାଳୟ ସ୍ତରର ଶିକ୍ଷା ଏବଂ ଧ୍ୟାନ ହେଉଛି ମହାବିଦ୍ୟାଳୟ ସ୍ତରର ଶିକ୍ଷା। କେବଳ ମହାବିଦ୍ୟାଳୟ ସ୍ତରରେ ପହଞ୍ଚିବା ପରେ ହିଁ ଜଣେ ସ୍ନାତକ ଡିଗ୍ରୀ ପାଇବା ପାଇଁ ଯୋଗ୍ୟ ହୋଇପାରିବ। ଆମର ସମସ୍ତ ପୁରାତନ ମୁନି ଋଷିମାନେ ଏହି ସ୍ତରରେ ପହଞ୍ଚି ଦିବ୍ୟତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିଥିଲେ। ଯେତେବେଳେ ତୁମେ ଧ୍ୟାନ ସ୍ଥିତିରେ ପହଞ୍ଚିଯିବ, ସେଠାରେ ଦିବ୍ୟତ୍ୱ ଉପରେ ବିଶ୍ୱାସ ସ୍ଥିର ହୋଇଯିବ ଏବଂ ବିଚଳିତ ହୋଇଯିବାର ଆଦୌ କୌଣସି ସ୍ଥାନ ରହିବ ନାହିଁ। ତୁମକୁ ସେହି ସ୍ଥିତିରେ ହିଁ ପହଞ୍ଚିବାକୁ ପଡ଼ିବ। ତୁମେ ଅନେକ ପୁସ୍ତକ ପଠନ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ପରୀକ୍ଷାର ଉତ୍ତୀର୍ଣ୍ଣ ହୋଇଥାଇପାର, କିନ୍ତୁ ଧ୍ୟାନ ସ୍ଥିତିରେ ପହଞ୍ଚିବା ପାଇଁ ଜଣେ ବ୍ୟକ୍ତିକୁ ଭଗବାନଙ୍କ ପ୍ରଦତ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 21 ତାରିଖ 2009 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିଜକୁ ଦିନେ ବା ଦୁଇ ଦିନ, କିଛି ମାସ ବା କିଛି ବର୍ଷ ପର୍ଯ୍ୟନ୍ତ ରହୁଥିବା ସମ୍ପର୍କ ଭିତରେ ବାନ୍ଧି ହୋଇ ରହିବାକୁ ଦିଅ ନାହିଁ। ଭଗବାନଙ୍କ ସହିତ ଜଡ଼ିତ ହୋଇ ରୁହ, ଯିଏ ଆଜି, ଆସନ୍ତାକାଲି ଏବଂ ସବୁଦିନ ପାଇଁ ତୁମର ଅନ୍ତରଙ୍ଗ ସମ୍ପର୍କୀୟ ହୋଇ ରହିବେ। ଜୟ ସାଇରାମ।